ପାସନ୍ ଥିଲେ ଜଣାପଡ଼େ ନାହିଁ ସ୍ଥାନ କାଳ ପାତ୍ର। ଜାଣିପାରେ ନାହିଁ ଯେ ସେ ଜଣେ ନିମିତ୍ତ ମାତ୍ର ଗିଗ୍ ୱାର୍କର। ପାସନ୍ ଥିଲେ ଗଳି ବି ହୋଇଯାଏ କ୍ରିକେଟ ପଡ଼ିଆ, ଜୋତା ଷ୍ଟାଣ୍ଡରେ ଥିବା ବ୍ୟାଟ୍ ବି ହୋଇଯାଏ ଜୀବନ୍ତ। ହୁଏତ ସବୁ କ୍ରିକେଟ୍ ଲଭର୍‌ଙ୍କ ଭାଗ୍ୟରେ ଗୋଟେ ବଡ଼ ପଡ଼ିଆ ନଥାଏ, କିନ୍ତୁ ସେମାନଙ୍କ ପାସନ୍ ଯଦି ସେତିକି ଶକ୍ତିଶାଳୀ ହେଇଥିବ, ତେବେ ସହରର ଗଳି କିମ୍ବା ଆପାର୍ଟମେଣ୍ଟର କରିଡର ମଧ୍ୟ ପାଲଟି ଯାଇପାରେ କ୍ରିକେଟ୍ ପଡ଼ିଆ। ଏ ଭିଡିଓଟିକୁ ଦେଖନ୍ତୁ, ମନ ଖୁସି ତ ହୋଇଯିବ, ଦୁଃଖ ବି ହେଇଯିବ। ଦର୍ଶକ ବନ୍ଧୁ, ଏ ଭିଡିଓଟି କେଉଁଠିକାର ଜଣା ନାହିଁ, କିନ୍ତୁ ଏହା ଭାଇରାଲ ହେବାରେ ଲାଗିଛି। ଏଥିରେ ଦେଖିବାକୁ ମିଳୁଛି ଯେ ବ୍ଲିଙ୍କଇଟ୍ କମ୍ପାନୀର ଏହି କିଶୋର ବୟସର ଡେଲିଭରି ପାର୍ଟନର ତା ପାର୍ସଲ ଡେଲିଭରି ଦେଇସାରି ଫେରୁଥିବା ବେଳେ ଦେଖୁଛି ଯେ ଜୋତା ଷ୍ଟାଣ୍ଡ ପାଖରେ କ୍ରିକେଟ ବ୍ୟାଟ୍ଟିଏ ଥୁଆ ହୋଇଛି। ତ ସେ ଏହାକୁ ଟିକେ ହାତରେ ଧରିବାର ଲୋଭକୁ ସମ୍ବରଣ କରିପାରୁନାହିଁ। ପ୍ରଥମେ ସେ ନିଜ ମୋବାଇଲ ଫୋନ୍ ସେଠି ଥୋଇଦେଲା, ତାପରେ ବ୍ୟାଟ୍କୁ ଉଠାଇ ବ୍ୟାଟ୍ସମ୍ୟାନଙ୍କ ପରି ଟିକିଏ ଧରି ଦେଖିଲା, ତାପରେ କିଛି ବ୍ୟାଟିଂ ପୋଜ୍ ଦେବାକୁ ଭୁଲିଲା ନାହିଁ। ତା ବ୍ୟାଟ୍ ବୁଲେଇବା ଷ୍ଟାଇଲ୍ ଓ ବ୍ୟାଟିଂ ପୋଜ୍ ଷ୍ଟାଇଲ୍ରୁ ହିଁ ଅନୁମାନ କରିହେଉଛି ପିଲାଟି ଗୋଟେ କ୍ରିକେଟ୍ ପାଗଳ। ହୁଏତ କ୍ରିକେଟ୍ ତାର ପାସନ୍, କିନ୍ତୁ ପେଟ ପାଟଣା ପାଇଁ ସେ ନିଜ ପ୍ୟାସନ୍କୁ ବଳି ଦେବାକୁ ବାଧ୍ୟ ହୋଇଛି। ତେବେ ଶେଷରେ ପିଲାଟି ଯେତେବେଳେ ବ୍ୟାଟ୍ ଥୋଇ ଦେଇ ଯାଉଛି, ତା ପୂର୍ବରୁ ଯାହା କରୁଛି ଅଧିକାଂଶ ସୋସିଆଲ ମିଡିଆ ୟୁଜରଙ୍କୁ ତାହା ଭାବପ୍ରବଣ କରିଦେଇଛି। ପିଲାଟି ବ୍ୟାଟିଂ ପୋଜ୍ କରିସାରିବା ପରେ ଯେତେବେଳେ କାମ ଚାପରେ ତାକୁ ଫେରିଯିବାକୁ ପଡ଼ୁଛି, ତ ସେତେବେଳେ ବ୍ୟାଟ୍ଟିକୁ ସେ ଯେଉଁ କିସ୍ ଦେଉଛି ତାହା ସତରେ ଦେଖିବାର କଥା। କେହି ମଣିଷ ଗୋଟିଏ ଜିନିଷକୁ ସେତିକି ଭଲ ପାଉନଥିଲେ ତାକୁ ଚୁମ୍ବନ ଦେବ ନାହିଁ। ପିଲାଟିର ଏହି ଭିଡିଓ ଇଣ୍ଟରନେଟ୍ରେ ନିଆଁ ଲଗାଇ ଦେଇଛି। ଅନେକ ଲୋକ ଭାବପ୍ରବଣ ହୋଇ ନିଜ ନିଜର ମେସେଜ ଲେଖିଛନ୍ତି। ଜଣେ ବ୍ଲିଙ୍କଇଟ୍ କମ୍ପାନୀକୁ ଲେଖିଛନ୍ତି, ଦୟାକରି ମୋତେ ପିଲାଟିର ଯୋଗାଯୋଗ ନମ୍ବର ଟିକିଏ ଦେବେ, ମୁଁ ତାକୁ ଗୋଟିଏ ଭଲ ବ୍ୟାଟ୍ ଗିଫ୍ଟ ଦେବି। ସେହିପରି ଆଉ ଜଣେ ଲେଖିଛନ୍ତି, ପିଲାଟିର ସ୍ପିରିଟକୁ ସତରେ ସାଲ୍ୟୁଟ୍ ମାରିବାକୁ ପଡ଼ିବ। ତା ଦୈନିକ କାମ ଭିତରେ ପିଲାଟି ଏବେ ବି ତା ପ୍ୟାସନ୍କୁ ବଞ୍ଚେଇ ରଖିଛି। ସବୁ ମଣିଷର ନିଜର ଗୋଟିଏ କାହାଣୀ ଥାଏ, ଏହା ତାର ଆଉ ଗୋଟେ ଉଦାହରଣ। ତେବେ ଏଇ ଯେଉଁ ମେସେଜ ସେଇଟି ସବୁଠାରୁ ଭାବଗର୍ଭକ। ଜଣେ ଲେଖିଛନ୍ତି, ସବୁ ମଣିଷ ଭିତରେ ଗୋଟିଏ ଗୋଟିଏ ଛୋଟ ଛୁଆ ଆଉ ଗୋଟିଏ ଖେଳାଳି ଥାଏ। କିଛି ବ୍ୟକ୍ତି ଦେଖିଥିବା ନିଜ ସ୍ୱପ୍ନରେ ବଞ୍ଚୁଛନ୍ତି, ଆଉ କିଛି ଏବେ ବି ସ୍ୱପ୍ନ ଦେଖୁଛନ୍ତି। ଉଭୟ ଭଲ। ଶେଷରେ ଆଉ ଜଣେ ଲେଖିଛନ୍ତି, ପ୍ୟାସନ୍ କେବେ ବି ଫିକା ପଡ଼େନା, କିନ୍ତୁ ସବୁ ଟ୍ୟାଲେଣ୍ଟକୁ ଷ୍ଟାଡିୟମ ମିଳେନା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।